ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ପ୍ରଚାର କରିବା ପାଇଁ ଆସିଥିଲେ ଏବଂ ଇଏ ଦେଖିପାରୁଥିବେ ଭବାନୀ ଏକ୍ସକ୍ଲୁସିଭ ଚିତ୍ର ଏବଂ ଜୟ ଢୋଲକିଆଙ୍କର ଇଏ ବିଜୟ ଶୋଭାଯାତ୍ରା। ଏବଂ କାଁ ଭାଁ ଦେଖିବାକୁ ମିଳେ ନିର୍ବାଚନ ଫଳାଫଳ ପୁରା ପ୍ରକାଶ ପାଇବା ପୂର୍ବରୁ ବିଜୟ ଶୋଭାଯାତ୍ରା, କିନ୍ତୁ ଯେହେତୁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯାଇଛି, ଆଉ ମାତ୍ର ଗୋଟିଏ ରାଉଣ୍ଡର ଗଣତି ଅଛି, ଜଣାପଡ଼ି ସାରିଛି ଯେ ବୃହତ ମାର୍ଜିନରେ ପ୍ରାୟ 80,000 ଭୋଟ ବ୍ୟବଧାନରେ ଜୟ ଢୋଲକିଆ ବିଜୟୀ ହେଉଛନ୍ତି। ତେବେ ଇଏ ତାଙ୍କର ବିଜୟ ଶୋଭାଯାତ୍ରା, ସମସ୍ତଙ୍କ ମୁହଁରେ ହସ ଦେଖିପାରିବେ। ତାଙ୍କର ଧର୍ମପତ୍ନୀ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ତାଙ୍କର ମା ମଧ୍ୟ ବସିଛନ୍ତି ଏବଂ ଇଏ ଚିତ୍ର ଦେଖିପାରୁଥିବେ। मैम, मैडम, कितना खुश हैं आप ये जीत के लिए?
बहुत खुश हैं हम तो। एक्सपेक्ट भी नहीं किए थे कि इतनी लीड होगी, बट बहुत ज़्यादा खुश हैं।
क्या क्या प्रोग्राम है आज? सीएम को देख, आज क्या प्रोग्राम है इसके बाद?
अभी तो यही प्रोग्राम है, उसके बाद का कुछ अभी प्लान नहीं है।
रैली कितने दूर जाएगा ये रैली? नुआपड़ा तक?
गोमना, गोमना तक।
ଭାବରେ ଇଏ ତାଙ୍କର ଧର୍ମପତ୍ନୀ ଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ନୂଆପଡ଼ା ପର୍ଯ୍ୟନ୍ତ ଇଏ ରାଲି ଚାଲିବ। ମା ଅଛନ୍ତି ମଧ୍ୟ ତାଙ୍କର, ବା ଯଦି କହିବା ଦିବଙ୍ଗତ ବିଧାୟକ ରାଜୁ ଢୋଲକିଆଙ୍କର ପତ୍ନୀ ମଧ୍ୟ ଅଛନ୍ତି ଏବଂ ଇଏ ଦେଖିପାରୁଥିବେ ଟଙ୍କା ଉଡ଼ାଯାଉଛି, ତାଙ୍କ ନଜର ଉତରା ଯାଉଛି ଏବଂ ଶୋଭାଯାତ୍ରାରେ ଜାକ ଜମକରେ କରାଯାଉଛି ଭବାନୀ।
ଯୋଉ ସେଲିବ୍ରେସନ, କାରଣ ବାପାଙ୍କ ରେକର୍ଡ କାଟୁଛନ୍ତି ପୁଅ। ବାପା ବୋଧହୁଏ ଏତିକି ବ୍ୟବଧାନରେ କେବେ ଜିତି ନଥିବେ, ପୁଅ ଏତିକି ବ୍ୟବଧାନରେ ଜିତୁଛନ୍ତି, ତେଣୁ ସେଲିବ୍ରେସନଟା ଟିକେ ସେଇଭଳି ଭବାନୀ ହେଇଛି। କିନ୍ତୁ ଏହାର ଭିତରେ ଆଉ 4ଟାରେ ଯାହା ଭବାନୀ ସୂଚନା ଆସୁଛି, ନିର୍ବାଚନ କମିଶନ ଯିଏ ଅଛନ୍ତି, ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରେସମିଟ୍ କରିବେ, ହୁଏତ ରେଜଲ୍ଟ ସଂକ୍ରାନ୍ତରେ ପୁରା ଅପଡେଟ୍ ଚିତ୍ର ଦେଇଦେବେ।
ଲିପନ, ଆପଣ ଯଦି ସମ୍ଭବପର ହେଉଛି, ସବୁଠାରୁ ଯଦି ପୁଅ ଜିତିବାରେ ସବୁଠାରୁ ଅଧିକ ଇମୋସନାଲ ବା ଭାବବିହ୍ୱଳ କିଏ ହେଉଥିବେ, ତାହେଲେ ତାଙ୍କ ମା ହେଉଥିବେ। ଏ ବାବଦରେ ମାଙ୍କର ପ୍ରତିକ୍ରିୟା ନେବା ସମ୍ଭବ ହେଉଛି କି ଜୟ ଢୋଲକିଆଙ୍କର?
ନିଶ୍ଚିତ ଭାବରେ ଭବାନୀ, ଆମେ ଚେଷ୍ଟା କରିବୁ। ତାଙ୍କର ମା ବି ଉପସ୍ଥିତ ଅଛନ୍ତି, ଆମେ ତାଙ୍କ ମାଙ୍କର ପ୍ରତିକ୍ରିୟା ନେବୁ ଏବଂ ଦେଖିପାରୁଥିବେ ସପରିବାର ଅଛନ୍ତି ଏବଂ ଆମେ ଚେଷ୍ଟା କରିବୁ। मैडम, कितने खुश है मैडम? एक बस एक ही लाइन बोल दीजिए कि कितना खुशी है आज। ଭବାନୀ, ପ୍ରତିକ୍ରିୟା ଦେବା ପାଇଁ ତାଙ୍କର ମା ମନା କରୁଛନ୍ତି, କାରଣ ତାକୁ କିଛି ଭାଷାଗତ ସମସ୍ୟା ଅଛି। ମୁଁ ମୂଳରୁ ମଧ୍ୟ ମନା କରୁଥିଲେ ପ୍ରତିକ୍ରିୟା ପାଇଁ, କିନ୍ତୁ ଖୁସି ଜଣା ପଡୁଛି, କାରଣ ବିଜୟ ଶୋଭାଯାତ୍ରାରେ ବାହାରିଛନ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଡ଼ି ପରେ ଇଏ ବିଜୟ ଏଇ ପରିବାର ପାଇଁ ଖୁସି ଆଣିଦେଇଥିବ ଏବଂ ରେକର୍ଡ ସଂଖ୍ୟକ ଯଦି ବିଗତ ଚାରିଟି ନିର୍ବାଚନ ଦେଖିବେ, ଏତେ ମାର୍ଜିନରେ କେହି ଭୋଟ
ଅପ୍ରତ୍ୟାଶିତ ଥିଲା ଏତେ ବଡ଼ ବିଜୟ। ଭାରତୀୟ ଜନତା ପାର୍ଟି ମଧ୍ୟ ହୁଏତ ଏବେ ମଧ୍ୟ ସେମାନେ ସ୍ୱୀକାର କରୁଛନ୍ତି ବା ନ କରୁଛନ୍ତି ଅଲଗା କଥା, କିନ୍ତୁ ଏତେ ବଡ଼ ବିଜୟ ହେବ ବୋଲି ସେମାନେ ଆଶା ବି କରିନଥିଲେ। ଅନିଲ, ସତ କଥା କୁହନ୍ତୁ, ହୃଦୟ ଖୋଲି କୁହନ୍ତୁ, ଏତେ ବଡ଼ ବିଜୟ ହେବ ବୋଲି ଆପଣ ଆଶା କରିନଥିଲେ?
30-40 ହଜାର ଆକଳନ କରୁଥିଲେ।
ନାଇଁ, ବୃହତ ବିଜୟ ହେବ ବୋଲି ତ ସ୍ପଷ୍ଟ ଜଣାପଡ଼ୁଥିଲା। ମାର୍ଜିନ୍ କେତେ ହେବ ତା ତ ଆକଳନ ଫଳ ଆସିବା ପରେ ହିଁ ଜଣାପଡ଼ିବ, କିନ୍ତୁ ଗୋଟେ ୱାନ୍ ସାଇଡେଡ୍ ଭିକ୍ଟ୍ରି ହେବ ଏବଂ ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେବ, ଏଇଟା ସ୍ପଷ୍ଟ ଜଣାପଡ଼ୁଥିଲା। ଏବଂ ଗ୍ରାଉଣ୍ଡରେ ମଧ୍ୟ ବିଜେଡି ହେଉ କଂଗ୍ରେସ ହେଉ, ଆଙ୍କ ପ୍ରଚାର ଭିଜିବିଲିଟି ନଥିଲା ଏବଂ ବିଜେଡ଼ିକୁ ଗୋଟିଏ ଫ୍ୟାକ୍ଟର ଭରସା ଥିଲା, କେବଳ ନବୀନ ପଟ୍ଟନାୟକ। ଏବଂ ନବୀନ ବାବୁଙ୍କର ରାଲିରେ ଲୋକ ହେଲେ ନାହିଁ ଏବଂ ନବୀନ ବାବୁ ମଧ୍ୟ ଗୋଟେ ମାନେ ବହୁତ ରେୟାର କରନ୍ତି, ଗୋଟେ ନେଗେଟିଭ୍ କ୍ୟାମ୍ପେନ୍ କଲେ, ତା ମଧ୍ୟ ବିଜେଡ଼ିକୁ କ୍ଷତି ହେଲା। ଏବଂ ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆଣିଥିଲା, ସବୁଗୁଡ଼ିକ ନୂଆପଡ଼ାର ବିକାଶ ଆଧାରିତ ଥିଲା ଏବଂ ନୂଆପଡ଼ା ଲୋକଙ୍କୁ ଟଚ୍ କଲା ଭଳି ଥିଲା। ତେଣୁ ନିଶ୍ଚିତ ଭାବରେ ଏ ବିଜୟ ଯେଉଁ ଦେଇଛନ୍ତି ନୂଆପଡ଼ାବାସୀ ଭାରତୀୟ ଜନତା ପାର୍ଟିକୁ, ଇଏ ପ୍ରମାଣିତ କରୁଛି ଯେ ଯେଉଁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଅଛି, ୟା ଉପରେ ଲୋକଙ୍କ ଭରସା ରହିଛି ଏବଂ ନୂଆପଡ଼ାର ଲୋକ ଚାହାନ୍ତି ଯେ ତାଙ୍କର ଦଳର ବିଧାୟକ, ତାଙ୍କ ଏଠିକାର ବିଧାୟକ ଜଣେ ଶାସକ ଦଳର ବିଧାୟକ ହୁଅନ୍ତୁ, ସୋ that କି ସରକାରଙ୍କର ଯୋଜନା ଏବଂ ନୂଆପଡ଼ାର ବିକାଶରେ ଆହୁରି ଭାଗିଦାରୀ ବଢ଼ିବ ବିଧାୟକଙ୍କର। ନିଶ୍ଚିତ ଭାବରେ ଏ ବିଜୟ ତାହା ହିଁ ପ୍ରମାଣିତ କରୁଛି।
ୟା ପଛରେ ଗୋଟେ ସୁଚିନ୍ତିତ ରଣନୀତି ଥିଲା ଯେ ଜୟ ଢୋଲକିଆଙ୍କୁ ଆମେ ନେବା ଆଉ ଅଧା ବାଜି ଜିତି ନେବା ସେଇଠୁ।
ଦେଖନ୍ତୁ, ନିର୍ବାଚନ ସବୁବେଳେ ରଣନୀତିରେ ହିଁ କରାଯାଏ ଏବଂ ଦଳ ଯଦି 10,000 ଜିତୁଛି, ନିଶ୍ଚିତ ଭାବରେ ଚାହିଁବ ସେଇଟା 20,000 ହେବ, 20,000 ଯଦି ଜିତୁଛି ତାହେଲେ 30,000 ହେବ। ତେଣୁ ରଣନୀତି ସବୁବେଳେ କରାଯିବା ଉଚିତ ଏବଂ ଆମେ ଯେତେବେଳେ ଗୋଟେ ନିର୍ବାଚନକୁ ଓହ୍ଲାଉଛୁ, ହାଏଷ୍ଟ ମାର୍ଜିନ୍ କେମିତି ହେଇପାରିବ।
ତ ସବୁଠାରୁ ବଡ଼ ଫ୍ୟାକ୍ଟର ହେଉଛି ଜୟ ଢୋଲକିଆଙ୍କୁ ନେବା।
ନିଶ୍ଚିତ ଭାବରେ ଜୟ ଢୋଲକିଆଙ୍କୁ ଆଣିବା ବହୁତ ବଡ଼ ଫ୍ୟାକ୍ଟର। କେବଳ ସେ ସିଙ୍ଗିଲ୍ ଫ୍ୟାକ୍ଟର ନୁହେଁ, ଆହୁରି ବଡ଼ ଫ୍ୟାକ୍ଟର ହେଉଛି ସରକାର ପ୍ରତି ଲୋକଙ୍କର ବିଶ୍ୱାସ ବଢ଼ିବା। ଆଉ ଗୋଟେ ବଡ଼ ଫ୍ୟାକ୍ଟର ହେଉଛି ଦଳ ସୁଚିନ୍ତିତ ରଣନୀତିରେ ଏବଂ ଗୋଟେ ଟିମ୍ ୱାର୍କ କରିକିରି ସଂଗଠିତ ଭାବରେ ଲଢ଼ିବା।
ଏବଂ ପ୍ରସଙ୍ଗକୁ ଆଣିବା, ନୂଆପଡ଼ାର ପ୍ରସଙ୍ଗକୁ, ଇଏ ମଧ୍ୟ ବହୁତ ବଡ଼ ଫ୍ୟାକ୍ଟର ମୁଁ ଭାବୁଛି।
ଭବାନୀ, ଲୋକନୀତି, ଅର୍ଥନୀତି, ରଣନୀତି ସବୁ କିଛି କାମ କରିଛି ନୂଆପଡ଼ା ନିର୍ବାଚନ ମଇଦାନରେ। ନାରାୟଣ ବାବୁ, ଆଉ ଆପଣଙ୍କ ହାତରେ ଦୁଇଟି ସୁଯୋଗ ରହିଲା, କାରଣ 24 ରାଉଣ୍ଡର ଫଳାଫଳ ଆସିସାରିଛି ଆଉ 25, 26 ଆପଣ 1000 ଭୋଟ ବ୍ୟବଧାନ ପଛରେ ଅଛନ୍ତି କଂଗ୍ରେସ। ଆଶା କରୁଛନ୍ତି ଯେ ସୁଯୋଗ ରହିଛି ଦ୍ୱିତୀୟ ପୋଜିସନକୁ ଆସିବା ପାଇଁ, ଗୋଟେ ଅସ୍ତିତ୍ୱ ବଞ୍ଚିବା ପାଇଁ ବିଜୁ ଜନତା ଦଳ?
ଏଥିରେ ଯେଉଁ ଯାହା କହିଲେ ବିଜେପିର ପ୍ରବକ୍ତା ଯେ ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେଇଛି ତାଙ୍କର, ଏବଂ ଏଥିରେ ଦ୍ୱିତୀୟ ତୃତୀୟର କିଛି ମାନେ ନାହିଁ, କାରଣ ଏ ଗ୍ୟାପ୍ଟା 70-80 ହଜାର ଗ୍ୟାପ୍ ଟଚ୍ କରିଗଲାଣି।
କିନ୍ତୁ ରାଜନୀତିରେ ଗୋଟେ ନୂଆ ଚର୍ଚ୍ଚା ଆସନ୍ତାକାଲିଠୁ ଆରମ୍ଭ ହେବ ଦ୍ୱିତୀୟ ତୃତୀୟକୁ ନେଇକି, ସେଇଠୁ ହିଁ ଓଡ଼ିଶା ରାଜନୀତି ଆଗକୁ ବଢିବ।
ଏଇଆକୁ ନେଇକି ଯେ ଓଡ଼ିଶା ରାଜନୀତିରେ ଆଗକୁ ଗଢ଼ିବ ଏବଂ ଦିଗ ନିର୍ଣ୍ଣୟ କରିବ, ଏଇଟା କିଛି ଗ୍ୟାରେଣ୍ଟି ନାହିଁ। ଆଗକୁ ରାଜନୀତିରେ ଗୋଟେ ନୂଆ ଧାରା ସୃଷ୍ଟି କଲା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ।
ଏଇ କଥା ମୁଁ କହୁଥିଲି ଯେ ଆପଣ ବିଧାନସଭାର ବିରୋଧୀ ଦଳ ଥାଇପାରନ୍ତି, ଯେତେବେଳେ କଂଗ୍ରେସ ଗୋଟେ ନିର୍ବାଚନରେ ଦ୍ୱିତୀୟ ପୋଜିସନକୁ ଆସିବ, ଯେ ଆପଣ ବିଧାନସଭାରେ, କିନ୍ତୁ ସେମାନେ ବାହାରେ ବିରୋଧୀ ଦଳ।
ବାହାରେ ବିରୋଧୀ ଦଳ କହିଦେଲେ ହବନି, ବାହାରେ ବିରୋଧୀ ଦଳ ନିଜକୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ ଏଇଥିରେ ଯେ 34,000 ଭୋଟ ଆମେ ପାଇଛୁ, ସେ 35,000 ଭୋଟ ପାଇଛନ୍ତି, ତାହେଲେ ଯେ ସେ ବିରୋଧୀ ଦଳ ଭୂମିକାକୁ ଚାଲିଯିବେ, ଏ କଥାର କିଛି ଗ୍ୟାରେଣ୍ଟି ନାହିଁ।
ନାରାୟଣ ଜେନା, ମୁଁ ଟିକେ ରୋକିବାକୁ ଚାହୁଁଛି। 78,534 ଖଣ୍ଡ ଭୋଟରେ ଆଗୁଆ, ଅର୍ଥାତ୍ 24 ରାଉଣ୍ଡ ସୁଦ୍ଧା ଜୟ ଢୋଲକିଆଙ୍କୁ 1,16,159 ଖଣ୍ଡ ଭୋଟ। ବର୍ତ୍ତମାନ ସୁଦ୍ଧା କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ 37,625 ଖଣ୍ଡ ଭୋଟ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ 36,023 ଖଣ୍ଡ ଭୋଟ ବର୍ତ୍ତମାନ ସୁଦ୍ଧା ମିଳିଛି। ତ ନେକ୍ ଟୁ ନେକ୍ ଫାଇଟ୍ ବର୍ତ୍ତମାନ କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ହେଉଛି। ଆଉ କୋଉଠି ନା କୋଉଠି ସନ୍ଦେହ ବିଶେଷ ନାହିଁ, ସନ୍ଦେହ ନ କହିଲେ ବି ସନ୍ଦେହ ବିଲକୁଲ ହିଁ ନାହିଁ କହିବାକୁ ଗଲେ, କାରଣ ଜୟ ଢୋଲକିଆ ହିଁ ପରବର୍ତ୍ତୀ ବିଧାୟକ ନୂଆପଡ଼ାର ହେବାକୁ ଯାଉଛନ୍ତି। କେବଳ ଏକ ଔପଚାରିକତା ବାକି ବୋଲି କୁହାଯାଇପାରେ। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ସବୁଠାରୁ ବଡ଼ ଫ୍ୟାକ୍ଟର କ'ଣ ହୋଇଥାଇପାରେ ଭାରତୀୟ ଜନତା ପାର୍ଟି ବିଜୟର? ଜୟ ଢୋଲକିଆ ନା ଆଉ କିଛି ଫ୍ୟାକ୍ଟର ବି ରହିଲା? ସବୁଠୁ ବିଗେଷ୍ଟ ଫ୍ୟାକ୍ଟର କ'ଣ ଆପଣଙ୍କ ମତରେ?
ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଯଦି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିନଥାନ୍ତେ, ଏଇ ଯୋଉ ପ୍ରକାରର ଫଳାଫଳ ଆସିଛି ତା ହୁଏତ ଆସିପାରି ନଥାନ୍ତା, ମୋର ବିଶ୍ୱାସ। ବଡ଼ କଥା ହେଉଛି ଯେ ଏଇ ଯୋଉ ପ୍ରକାର ବିଜୟ ହେଲା ଭାରତୀୟ ଜନତା ପାର୍ଟିର, ଆପଣ ଏଇଟା ଭାବନ୍ତୁ ନାହିଁ ଯେ ଏଇଟା କେବଳ ସୁଶାସନ ପାଇଁ ହେଲା ବୋଲେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯୋଉ ନୂଆ ସରକାରଙ୍କ ସୁଶାସନ ଲାଗି, ବା ଏଇଟା କେବଳ ତାଙ୍କର ବିଜୁ ଜନତା ଦଳ ଦୁର୍ବଳତା ନୁହେଁ। ଏଇଟା ପଛରେ ଏକ ବିଜୁ ଜନତା ଦଳର ବିଭୀଷଣ ମାନଙ୍କର ବହୁତ ଦାୟିତ୍ୱ ରହିଛି, ଯାହାଫଳରେ କି ଜୟ ଢୋଲକିଆ ସମ୍ଭବତଃ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। କାରଣ ଯୋଉଦିନ ରାତିରେ ଜୟ ଢୋଲକିଆ ଦିଲ୍ଲୀ ସ୍ଥିତ ବାସଭବନରେ ନବୀନ ବାବୁଙ୍କ ସହିତ ଥିଲେ, ସେଦିନ ତାଙ୍କର ନାଁକୁ ଘୋଷଣା କରିବା ପାଇଁ ପ୍ରାର୍ଥୀ ହିସାବରେ ତାଙ୍କ ପାଇଁ କିଛି ପ୍ରତିବନ୍ଧକ ନଥିଲା। ତା ପୂର୍ବରୁ କଂଗ୍ରେସ ଦଳ ନିଜର ପ୍ରାର୍ଥୀ ଘୋଷଣା କରି ସାରିଥିଲେ। ଦ୍ୱିତୀୟ ଦଳ ହିସାବରେ ବିଜୁ ଜନତା ଦଳ ନିଜର ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଘୋଷଣା କରିବା କିଛି ଅସୁବିଧା ନଥିଲା। ତେଣୁକରି ମୁଁ ତ ଭାବୁଛି ବର୍ତ୍ତମାନ ଯେତେବେଳେ ସେମାନେ ସମୀକ୍ଷା ଯଦି କରନ୍ତି, ମୁଁ ଜାଣେନି ସେ ଦଳର ସମୀକ୍ଷା ହୁଏ କି ନାହିଁ, ଯଦି ସମୀକ୍ଷା ହୁଏ ଅନ୍ତତଃ ଯୋଉମାନେ ଏତେ ଦିନ ଧରିକି ପରିଶ୍ରମ କରିଥିଲେ, ସେଠି ଯାଇକିରି କାମ କରିଥିଲେ ବିଜୁ ଜନତା ଦଳର ବିଜୟ ଲାଭ କରିବା ପାଇଁକି ତାଙ୍କର ବରିଷ୍ଠ ନେତାମାନେ ବହୁତ ପରିଶ୍ରମ କରିଥିଲେ, ସେମାନେ ବାସ୍ତବ ତଥ୍ୟଟାକୁ ସ୍ୱୀକାର କରିବାର ଆବଶ୍ୟକତା ଅଛି। ତା ନହେଲେ ସେ ଦଳ ତୃତୀୟ ସ୍ଥାନକୁ ଖସି ଆସିଛି, ଏଇଟା ଗୋଟେ ଛୋଟିଆ କଥା ନୁହେଁ। ଇଏ ହେଲା ଗୋଟିଏ କଥା ମୁଁ କହିବି। ତା ସଙ୍ଗେ ସଙ୍ଗେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆଜି ଯେତେବେଳେ ନୂଆପଡ଼ା ବିଷୟରେ ଆମେ କଥାବାର୍ତ୍ତା ହଉଛେ, ଆମେ ଭୁଲି ଯାଉଛେ ତେଣୁ ଯେ ବିହାରରେ ମଧ୍ୟ ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେଇଛି ଏନଡିଏର। ଏଇଥିରୁ ସ୍ପଷ୍ଟ ଅନୁମେୟ ଗୋଟିଏ ଜିନିଷ ଯେ ଭାରତରେ ଗଣତନ୍ତ୍ର ପରିପକ୍ୱ ହେଇଛି ଏବଂ ନରେନ୍ଦ୍ର ମୋଦିଙ୍କ ପ୍ରତି ବିପୁଳ ସମର୍ଥନ ମିଳିଛି। ତୃତୀୟ କଥାଟି ହେଲା ଯେ ଯୋଉମାନେ ଭାରତକୁ ଧ୍ୱଂସ କରିଦେବା ପାଇଁ ଚାହୁଁଥିଲେ, ଏମିତିକି ଯୁବକମାନଙ୍କୁ ଜେନ୍ ଜେଡ୍ ହେବା ପାଇଁ ଆହ୍ୱାନ ଦେଇଥିଲେ, ମାଛ ଧରିବା ପାଇଁ ଯାଉଥିଲେ, କେରାଣ୍ଡି ଧରୁଥିଲେ ଯାଇକିରି ଏବଂ ଗୋଟେ ଅସ୍ଥିରତାର ମାହୋଲ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ, ପ୍ରଯତ୍ନ କରୁଥିଲେ ବିଦେଶୀ ଶକ୍ତିଙ୍କର ଇଏରେ ପ୍ରରୋଚନାରେ, ସେମାନଙ୍କୁ ଗୋଟେ ବହୁତ ଶକ୍ତ ଚାପୁଡ଼ା ଦେଇଛନ୍ତି, ବିଶେଷ କରିକିରି ଭାରତୀୟ ଗଣତନ୍ତ୍ର।